ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଭଦ୍ରକ ଖବର। ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ଏକବାର ନୀତି, ବଡ଼ ସଂହାର ବେଶ ପୀଠରେ 144 ଧାରା ଜାରି। ପବିତ୍ର ମହାଶିବରାତ୍ରି ଅବସରରେ ଆରଡ଼ି ଧାମର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଚଳିତ ବର୍ଷ ମହାମାରୀ କରୋନାର ଭୟାବହତାକୁ ଆଖି ଆଗରେ ରଖି ବିନା ଭକ୍ତରେ ମଣିବାବାଙ୍କ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ଏପଟେ ଜାଗର ନୀତିକାନ୍ତି ନିମନ୍ତେ ଆଜି ମନ୍ଦିରରେ ଏକବାର ନୀତି ଅନୁଷ୍ଠିତ ହୋଇଛି। ଭୋର 4ଟାରେ ଦ୍ୱାର ଫିଟିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିବା ପରେ ମଣିବାବାଙ୍କୁ ନବବସ୍ତ୍ର ଓ ଫୁଲଚନ୍ଦନ ଲାଗି କରାଯାଇ ଦିଗାମ୍ବର ବେଶରେ ସଜ୍ଜିତ କରାଯାଇ ବାଲ୍ୟ ଭୋଗ ଲାଗି କରାଯିବାର ବ୍ୟବସ୍ଥା ରଖାଯାଇଛି। ସେହିପରି ମନ୍ଦିର ଶୋଧନ କରାଯାଇ ବିଭିନ୍ନ ଅଳଙ୍କାର, ଫୁଲ, ଚନ୍ଦନ, ଧୂପ, ଦୀପ ଆଦି ଆଭୂଷଣ କରାଯାଇ ମଣି ବାବାଙ୍କୁ ବଡ଼ ସଂହାର ବେଶରେ ସଜ୍ଜିତ କରାଯାଇଛି। ଅନ୍ନ ନୀତି ଲାଗି କରାଯାଇ ସହିତ ବିଧିବିଧାନ ଅନୁଯାୟୀ ମନ୍ଦିର ଗର୍ଭଗୃହରେ ନୂତନ ଚାନ୍ଦୁଆ ଲାଗି ହେବା ସହିତ ମନ୍ଦିର ଚୂଡ଼ାରେ ନେତ ମଧ୍ୟ ଲଗାଯାଇଛି। ପ୍ରଶାସନ ପକ୍ଷରୁ ମଣି ବାବାଙ୍କ ପୀଠରେ 2 ଦିନ ଧରି 144 ଧାରା ଜାରି କରାଯାଇଥିବାରୁ ବିନା ଭକ୍ତରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବା ସହିତ ମନ୍ଦିର ଚୂଡ଼ାକୁ ମହାଦୀପ ମଧ୍ୟ ନିଶ୍ଚିତ ରୂପେ ଉଠିବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ଲିପିକା ରାଉତଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଓମ୍ ହରି ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆଜ୍ଞା ମ୍ୟାଡ଼ାମ, ଆଉ ବନେଇ ଦେଇଛି, ଜାଣିଲେ ନା, ଆଉ ବନେଇ ଦେଇଛି ଯେ।